ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ାଠାରେ ଶୁକ୍ରବାର ସନ୍ଧ୍ୟାରେ ଅଷ୍ଟମ ବାର୍ଷିକ 6 ଦିନିଆ କୁରୁଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଛି। ଉଦ୍ଘାଟକ ଭାବେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ମୁଖ୍ୟ ଅତିଥି ସଦର ବିଧାୟକ ସ୍ୱରୂପ କୁମାର ଦାସ, ମୁଖ୍ୟ ବକ୍ତା ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର ଏବଂ ସମ୍ମାନନୀୟ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ସରପଞ୍ଚ ତାପସ ପାଣିଗ୍ରାହୀ ଆଦି ଯୋଗଦେଇ କୁରୁଡ଼ା ମହୋତ୍ସବର ପ୍ରଶଂସା କରିଥିଲେ। ମହୋତ୍ସବ କମିଟି ସଭାପତି କାର୍ତ୍ତିକ ଚନ୍ଦ୍ର ଗିରିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉଦ୍ଘାଟନୀ ସଭାର ପ୍ରାରମ୍ଭରେ ପରଲୋକ ହୋଇଥିବା ସଦସ୍ୟ ଅଜୟ କୁମାର ନାୟକଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଥିଲା। ଅଶ୍ୱିନୀ କୁମାର ଦାସ ଧନ୍ୟବାଦ ଦେଇଥିଲେ। ରେମୁଣା ନିର୍ବାଚନ ମଣ୍ଡଳୀର ପ୍ରଥମ ବିଧାୟକ ସୁଦର୍ଶନ ଜେନା ଆଜିଠାରୁ ରେମୁଣା ନିର୍ବାଚନ ମଣ୍ଡଳୀର ଘରକୁ ଚାଲ ଅଭିଯାନ ଆରମ୍ଭ କରିଛନ୍ତି। ପୂର୍ବାହ୍ନରେ ନାଲାପାଟଣା ସ୍ଥିତ କନକଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରି ଅଭିଯାନର ଶୁଭାରମ୍ଭ କରିଥିଲେ। ମନ୍ଦିର ନିକଟରେ ଉପସ୍ଥିତ କର୍ମୀଙ୍କୁ ଉଦ୍ବୋଧନ ଦେଇ ଶ୍ରୀ ଜେନା କହିଥିଲେ ଯେ ସେ 2009ରୁ 2014 ବିଧାୟକ ଥିବାବେଳେ ରେମୁଣା ନିର୍ବାଚନ ମଣ୍ଡଳୀର ବିକାଶ ହୋଇଥିଲା ଏବଂ ରେମୁଣା ସମ୍ପର୍କରେ ବିଧାନସଭା ଦୁଲୁକୁଥିଲା। ଆଜି ରେମୁଣା ବହୁତ ପଛକୁ ଚାଲିଯାଇଛି। ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ଏବଂ ସୁଫଳ ପହଞ୍ଚାଇବା, ଯାହା ପହଞ୍ଚି ନାହିଁ ତାକୁ ପହଞ୍ଚାଇବା କ୍ଷେତ୍ରରେ କର୍ମୀଙ୍କୁ ତତ୍ପର କରିବାକୁ ଏହି ଅଭିଯାନର ଉଦ୍ଦେଶ୍ୟ ବୋଲି ସେ କହିଥିଲେ। ଜୟନ୍ତ ପଣ୍ଡା, ଶେଖ ରାଜୁ, ଶେଖ ପ୍ୟାରା, କମଳଲୋଚନ ଆଚାର୍ଯ୍ୟଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ବିଭିନ୍ନ ନାରା ଦେଇ ସମସ୍ତେ ଏକ ଶୋଭାଯାତ୍ରାରେ ନାଲାପାଟଣା ଗାଁର ଘରକୁ ଘର ବୁଲି ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିବା ସୂଚନା ମିଳିଛି। ରେମୁଣା ଥାନା ନିକଟ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଛକରେ ଶୁକ୍ରବାର ଅପରାହ୍ନରେ ଏକ ସଡ଼କ ଦୁର୍ଘଟଣା ଘଟି ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ଏକ ଅଟୋ ପଛରେ ବାଡ଼େଇ ହୋଇ ବାଇକ୍ ଚାଳକ ଜଣକ ତଳେ ପଡ଼ିଯିବାରୁ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ବାଲେଶ୍ୱର ଡାକ୍ତରଖାନା ପଠାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଇକ୍ ଚାଳକଙ୍କ ଘର ମୟୂରଭଞ୍ଜ ଜିଲ୍ଲା ମାଣିତ୍ରୀ ମାନଗୋବିନ୍ଦପୁର ଅଞ୍ଚଳର 32 ବର୍ଷୀୟ ଅବକାଶ ପ୍ରଧାନ ବୋଲି ପୁଲିସ ସୂତ୍ରରୁ ଜଣାଯାଇଛି। ସୂଚନାଯୋଗ୍ୟ ଯେ ନୂଆବର୍ଷ ଆରମ୍ଭରେ ଲଗାତାର ଗତ 3 ଦିନ ଭିତରେ ଦୁଇଟି ମୃତ୍ୟୁ ଏବଂ ଜଣେ ଗୁରୁତର ହେବା ଘଟଣା ରେମୁଣାରେ ଚର୍ଚ୍ଚା ବିଷୟ ପାଲଟିଛି। ରେମୁଣା ବ୍ଲକ ଶେରଗଡ଼ ପଞ୍ଚାୟତ ବାଉଁଶମୁହାର ଭାଗବତ ଗୋସାଇଁ ହାଇସ୍କୁଲ 5T ରୂପାନ୍ତରୀକରଣ ଯୋଜନାରେ ସ୍ଥାନ ପାଇବା ପରେ ସେଠାରେ ଚାଲିଥିବା ନୂଆ ଘର ନିର୍ମାଣରେ ଅନିୟମିତତା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସ୍କୁଲରେ ଗତ 5 ଦିନ ତଳେ ଛାତ ପଡ଼ିଥିଲା, ମାତ୍ର ଛାତରେ ଦିଆଯାଇଥିବା ପାଣି ତଳକୁ ଗଳିବା ପରେ ଛାତ ନିମ୍ନମାନର ହୋଇଥିବା ଲୋକେ ଦର୍ଶାଇଛନ୍ତି। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଏନେଇ କନିଷ୍ଠ ଯନ୍ତ୍ରୀ, ବ୍ଲକ ଅଧ୍ୟକ୍ଷ ଏବଂ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଭାଗବତ ଗୋସାଇଁ ହାଇସ୍କୁଲ ଶେରଗଡ଼ ଗ୍ରାମ ପଞ୍ଚାୟତର 5T କାମରେ ବର୍ତ୍ତମାନ କାମ ଚାଲୁଅଛି। ସେଇ କାମ 2 ତାରିଖ ଦିନ ଛାତ ପଡ଼ିଥିଲା। ଆମେ ଦେଖିବାକୁ ଆସିଥିଲୁ, ସେଠି ଜେଇ ମ୍ୟାଡ଼ାମ୍ ବି ଉପସ୍ଥିତ ଥିଲେ। ତାଙ୍କୁ ଯେତେବେଳେ ଆମେ 5 8ରେ ହାଫ୍ ଇଞ୍ଚ ଦେଇ ସେମାନେ କାମ କରୁଥିଲେ, ଅଧା ଅଧା ଦେଇ, ଆମେ ତାଙ୍କୁ ଯେତେବେଳେ କହିଲୁ, ସେ କହିଲେ ସବୁ ଠିକ୍ ଅଛି, ମୁଁ ଜେଇ ନା ତମେ ଜେଇ, ତମେ ବେଶୀ କଥାବାର୍ତ୍ତା କରନି, ଆଉ ଠିକ୍ ଅଛି, ମୁଁ ଅଛି, ଅସୁବିଧା କିଛି ହେବନି, ଠିକ୍ ଚାଲିବ। ଆଉ ଆଜି ଆମେ ଆସି ସାର୍ମାନେ ଦେଖିଲେ ଯେ ସେ ଛାତରୁ ପାଣି ଗଳୁଛି। ଏଇ 2 ତାରିଖ ଦିନ ହେଇଥିଲା, 3-4 ଦିନ ଭିତରେ ଭିତର ପଟରୁ ସବୁ ପାଣି ଗଳୁଛି। ଆମେ ଯେତେବେଳେ ଦେଖି ସାର୍ମାନେ ଦେଖିକି ଆମକୁ ଖବର ଦେଲେ, ଆମେ ଆସିଲୁ। ଆସିକି ଦେଖିଲା ବେଳକୁ ସତରେ ପାଣି ଗଳୁଛି।
ରେମୁଣା ବ୍ଲକ ବ୍ରାହ୍ମଣ ସମିତି ଆନୁକୂଲ୍ୟରେ ପୁଷ୍ୟାଭିଷେକ ପୂର୍ଣ୍ଣିମାର ପୁଣ୍ୟତିଥିରେ ପ୍ରଭୁ କ୍ଷୀରଚୋରାଙ୍କ ମହାଭିଷେକ ଉତ୍ସବ ନୀତିକାନ୍ତି ମଧ୍ୟରେ ଅନୁଷ୍ଠିତ ହୋଇଛି। ସକାଳେ ମଙ୍ଗଳ ଆରତୀ ପରେ ପ୍ରଭୁଙ୍କ କ୍ଷୀରାଭିଷେକ ଉତ୍ସବ ମନ୍ଦିର ପୂଜକ ସେବକଙ୍କ ଦ୍ୱାରା ମହା ଆଡ଼ମ୍ବରରେ ଘଣ୍ଟ ଘଣ୍ଟା, ଶଙ୍ଖଧ୍ୱନି, ସଂକୀର୍ତ୍ତନ ଏବଂ ବେଦଜ୍ଞ ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପରେ ହରିଶ୍ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ହୋଇଥିବା ଆଧ୍ୟାତ୍ମିକ ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଶ୍ରୀଶ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର ଏବଂ ବରେଣ୍ୟ ଅତିଥି ଭାବେ ଇଞ୍ଜିନିୟର ଦୟାଲ ଚନ୍ଦ୍ର ଦାସ, ଗୌରଚନ୍ଦ୍ର ଦାସ, କୃଷ୍ଣଚନ୍ଦ୍ର ପତି, ଉମାକାନ୍ତ ଉପାଧ୍ୟାୟ, ଶକ୍ତିପଦ ପଣ୍ଡା, ହୃଷିକେଶ ଦ୍ୱିବେଦୀ, ଭଗବାନ ଆଚାର୍ଯ୍ୟ, ବୁଦ୍ଧିରାମ ପାଣିଗ୍ରାହୀ, ବୈଦ୍ୟନାଥ ଆଚାର୍ଯ୍ୟ ଆଦି ଯୋଗଦେଇ ସମାଜରେ ବ୍ରାହ୍ମଣଙ୍କ ଭୂମିକା ସମ୍ପର୍କରେ ଉଲ୍ଲେଖ କରିବା ସହ ଅଧିକ ଅର୍ଥ ଲୋଭରେ ଠାକୁରଙ୍କ ପୂଜା ଭଳି କାମକୁ ତରବରରେ ଶେଷ ନକରି ବିଧିପୂର୍ବକ ପୂଜା, ଯଜମାନ ଓ ସମାଜ କଲ୍ୟାଣ ଉଦ୍ଦେଶ୍ୟରେ କରିବାକୁ ଆହ୍ୱାନ ଦେଇଥିଲେ। କୋଷାଧ୍ୟକ୍ଷ ସର୍ବେଶ୍ୱର ପତି ମଞ୍ଚ ଆବାହନ କରିଥିବା ବେଳେ ସମିତିର ସମ୍ପାଦକ ପ୍ରଦୀପ କୁମାର ମିଶ୍ର ବିବରଣୀ ପାଠ, ମନ୍ଦିର ନିର୍ବାହୀ ଅଧିକାରୀ ସରୋଜ କୁମାର ବେହେରା ସ୍ୱାଗତ ଭାଷଣ ଏବଂ ପଣ୍ଡିତ ସୁଧୀର କୁମାର ପଣ୍ଡା ଧନ୍ୟବାଦ ଦେଇଥିଲେ।
ବିରଞ୍ଚି ମିଶ୍ର, ହରିଶ୍ଚନ୍ଦ୍ର ପତି, ଦିବ୍ୟଲୋଚନ ମହାପାତ୍ର, ନୟନ କୁମାର ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।